PM ଇ ୱାଟରସେଡ୍ ଡେଭଲପମେଣ୍ଟର ମହୋତ୍ସବଟା ପାଟନାଗଡ଼ରୁ ରାଜ୍ୟସ୍ତର ଆରମ୍ଭ ହେଇଛି। ଏଟାକୁ ନେଇକରି ବର୍ତ୍ତମାନ ଅନ୍ୟ ଜିଲ୍ଲାମାନଙ୍କୁ ବି କରାଯିବ। ପ୍ରଥମଟା ଆଜି ଲଞ୍ଚ ହେଇଛି ପାଟନାଗଡ଼। ଚାଷୀକୁ ପଚାରିଲେ ସେମାନେ ବେଟର ୟାର ଉତ୍ତର ଦେବେ। ଆପଣମାନେ ଟିକେ ସବୁ ଜିନିଷଟା ଯେବେ ଆରମ୍ଭ ହେଉଛି, ଚାଷୀର ଉନ୍ନତି କ'ଣ ହେବ ପଚାରିବେ ତ ଦେଢ଼ ବର୍ଷ ଭିତରେ ଚାଷୀ କ'ଣ ପାଇଛି ରାଜ୍ୟ ସରକାରଙ୍କଠୁ, ସେଇଟା ଆପଣ ଚିନ୍ତା କରନ୍ତୁ। ପ୍ରଥମ ତ ସଏଲ୍ର ମଏଶ୍ଚରଟାକୁ ବଢ଼ିଲେ, ୱାଟରସେଡ୍ ଡେଭଲପମେଣ୍ଟ ଯଦି ଜିଲ୍ଲାରେ ହେବ, ଯେଉଁ ଜିଲ୍ଲାଟା ସବକାଠୁ ପାଣି ଜଳସେଚନକୁ ନେଇକରି ସବକାଠୁ ପଛୁଆ ଜିଲ୍ଲା ରାଜ୍ୟରେ, ତାକୁ ଆଗକୁ କେମିତି କରି ନେବା, ତାହାକୁ ନେଇକରି ହିଁ ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାରର ବର୍ତ୍ତମାନ ଚାଲିଛି। ସୁନିଶ୍ଚିତ ଆକାରରେ ଆପଣ ଚାଷୀମାନେ ଏଇଠି ଅଛନ୍ତି, ଉପସ୍ଥିତ ଚାଷୀମାନଙ୍କୁ ତାଙ୍କୁ ପଚରାନ୍ତୁ। PM ଇ ୱାଟରସେଡ୍ ଡେଭଲପମେଣ୍ଟର ମହୋତ୍ସବଟା ପାଟନାଗଡ଼ରୁ ରାଜ୍ୟସ୍ତର ଆରମ୍ଭ ହେଇଛି। ଏଟାକୁ ନେଇକରି ବର୍ତ୍ତମାନ ଅନ୍ୟ ଜିଲ୍ଲାମାନଙ୍କୁ ବି କରାଯିବ। ପ୍ରଥମଟା ଆଜି ଲଞ୍ଚ ହେଇଛି ପାଟନାଗଡ଼। ଚାଷୀକୁ ପଚାରିଲେ ସେମାନେ ବେଟର ୟାର ଉତ୍ତର ଦେବେ। ଆପଣମାନେ ଟିକେ ସବୁ ଜିନିଷଟା ଯେବେ ଆରମ୍ଭ ହେଉଛି, ଚାଷୀର ଉନ୍ନତି କ'ଣ ହେବ ପଚାରିବେ ତ ଦେଢ଼ ବର୍ଷ ଭିତରେ ଚାଷୀ କ'ଣ ପାଇଛି ରାଜ୍ୟ ସରକାରଙ୍କଠୁ, ସେଇଟା ଆପଣ ଚିନ୍ତା କରନ୍ତୁ। ପ୍ରଥମ ତ ସଏଲ୍ର ମଏଶ୍ଚରଟାକୁ ବଢ଼ିଲେ, ୱାଟରସେଡ୍ ଡେଭଲପମେଣ୍ଟ ଯଦି ଜିଲ୍ଲାରେ ହେବ, ଯେଉଁ ଜିଲ୍ଲାଟା ସବକାଠୁ ପାଣି ଜଳସେଚନକୁ ନେଇକରି ସବକାଠୁ ପଛୁଆ ଜିଲ୍ଲା ରାଜ୍ୟରେ, ତାକୁ ଆଗକୁ କେମିତି କରି ନେବା, ତାହାକୁ ନେଇକରି ହିଁ ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାରର ବର୍ତ୍ତମାନ ଚାଲିଛି। ସୁନିଶ୍ଚିତ ଆକାରରେ ଆପଣ ଚାଷୀମାନେ ଏଇଠି ଅଛନ୍ତି, ଉପସ୍ଥିତ ଚାଷୀମାନଙ୍କୁ ତାଙ୍କୁ ପଚରାନ୍ତୁ।